ଏବେ ଦେଶରେ ବୁଲୁଛନ୍ତି ବାହାରେ, କ'ଣ ପାଇଁ ଆମେରିକା ପାଖରେ ବନ୍ଧା ପଡ଼ିଛନ୍ତି ସେ? କ'ଣ ତାଙ୍କର ୱିକନେସ୍ ଅଛି? ଇଷ୍ଟର୍ନ ଫାଇଲ୍ ଯେଉଁ ଖୋଲା ହେଇଛି, ତାଙ୍କ ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି। ଆମେରିକାରେ ଦେଖନ୍ତୁ, ତାଙ୍କ ଇସ୍ତଫା ଦେଲେଣି ସବୁ ମନ୍ତ୍ରୀମାନେ, ତାଙ୍କର ଏଥିରେ ସମ୍ପୃକ୍ତି ଅଛି। ସେପାଇଁ ସେ ମୋଦି ଆମେରିକା ପାଖରେ, ଟ୍ରମ୍ପଙ୍କ ପାଖରେ ସେ ଡରିକି ଅଛନ୍ତି, କାଳେ ତାଙ୍କର ଖୁଲାସା ହେଇଯିବ। ଦେଖନ୍ତୁ, ଯୁବକମାନଙ୍କ ସାଙ୍ଗେ PM ଖେଳିଛନ୍ତି, କୃଷକମାନଙ୍କ ସାଙ୍ଗେ ଖେଳିଛନ୍ତି, ମହିଳାମାନଙ୍କ ସାଙ୍ଗେ କୃଷକ ଖେଳିଛନ୍ତି। ଯେଉଁଭଳି ଭାବରେ ମୋଦି କହିଥିଲେ 2 କୋଟି ନିଯୁକ୍ତି ଦେବେ, ଯେ ସରକାରକୁ ଆସିଥିଲେ 2 କୋଟି ନିଯୁକ୍ତି ଦେବେ, ନିଯୁକ୍ତିର ଏଠି ସୁଯୋଗ ନାହିଁ। ମୋଦି ଏବେ ଦେଶରେ ବୁଲୁଛନ୍ତି ବାହାରେ, କ'ଣ ପାଇଁ ଆମେରିକା ପାଖରେ ବନ୍ଧା ପଡ଼ିଛନ୍ତି ସେ? କ'ଣ ତାଙ୍କର ୱିକନେସ୍ ଅଛି? ଇଷ୍ଟର୍ନ ଫାଇଲ୍ ଯେଉଁ ଖୋଲା ହେଇଛି, ତାଙ୍କ ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି। ଆମେରିକାରେ ଦେଖନ୍ତୁ, ତାଙ୍କ ଇସ୍ତଫା ଦେଲେଣି ସବୁ ମନ୍ତ୍ରୀମାନେ, ତାଙ୍କର ଏଥିରେ ସମ୍ପୃକ୍ତି ଅଛି। ସେପାଇଁ ସେ ମୋଦି ଆମେରିକା ପାଖରେ, ଟ୍ରମ୍ପଙ୍କ ପାଖରେ ସେ ଡରିକି ଅଛନ୍ତି, କାଳେ ତାଙ୍କର ଖୁଲାସା ହେଇଯିବ। ସେ ଯାହା କହୁଛନ୍ତି ଏବେ ସେ ତାଙ୍କ କଥାରେ ମାନିବାର ବାଧ୍ୟ ହେଉଛନ୍ତି। ସଖୀ ଖଣ୍ଡେଇ ସାଜିଛନ୍ତି ଯେଉଁଭଳି ଭାବରେ। ଏବେ ଆମେ ଦୋହର ନାହୁଁ। ଆପଣ ଦେଖିଥିବେ, 20 ଦିନ ତଳେ ଦିଲ୍ଲୀରେ ଆମର ଅଖିଳ ଭାରତର ଯୁବ କଂଗ୍ରେସ ସାଥୀମାନେ ଯେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଥିଲେ, ତାଙ୍କୁ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା, 15 ଦିନ 20 ଦିନ ରଖାଯାଇଥିଲା ଏବଂ ଆମର ଅଖିଳ ଭାରତର ସଭାପତି ତାଙ୍କୁ ମଧ୍ୟ ଗିରଫ କରିଥିଲେ ଉଦୟଭାନୁ ଚିବ୍କି, ଏବଂ ଆମେମାନେ ମଧ୍ୟ ସାମିଲ ଥିଲୁ। 15 ଦିନ ମଧ୍ୟ ଧାରଣାରେ ସେଠି ଥିଲୁ ଏବଂ ତାଙ୍କୁ ମଧ୍ୟ ସେ ବେଲ୍ ଆସିବା ପରେ ସଂସଦ ଘେରାଉ ହେଉଛି 16 ତାରିଖ, ଲକ୍ଷ ଲକ୍ଷ ଯୁବକମାନେ ଓଡ଼ିଶାରୁ ସାମିଲ ହେବେ ଏଇ ମାର୍ଚ୍ଚ 16 ପରଦିନ। ଯେଉଁଭଳି ଭାବରେ ସମସ୍ତେ ସାମିଲ ହେବେ, ଯୁବ କଂଗ୍ରେସ ରାଜରାସ୍ତାରେ ଲଢ଼େଇ, ଲୋକଙ୍କ ସମସ୍ୟା ନେଇକି ଲଢ଼େଇ ଜାରି ରହିବ। ଦେଖନ୍ତୁ, ଗାନ୍ଧିଜୀ ମଧ୍ୟ ଖାଲି ଦେହରେ ଦେଶକୁ ଆନ୍ଦୋଳନ ଦେଇଥିଲେ ଏବଂ ଦେଶକୁ ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧିଜୀ ମଧ୍ୟ ସ୍ୱାଧୀନତା ଦେଇଥିଲେ। ଆଉ ଡ୍ରେସ୍ ଖୋଲିକି ସେଠି କିଛି ସିଏ କାହାକୁ ଅଶ୍ଳୀଳ ବ୍ୟବହାର କରିନଥିଲେ କି କାହାକୁ ଇଏ କରିନଥିଲେ, ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ ସେ।